ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ପରମବ୍ରହ୍ମଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଅନ୍ନ ବ୍ରହ୍ମଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଦର୍ଶନ ଆମେ ଆରମ୍ଭ କରୁଛେ ଅନ୍ନ ବ୍ରହ୍ମ ଶ୍ରୀ ମହାପ୍ରସାଦଙ୍କ ଠାରୁ। ଧ୍ୱଜାବନ୍ଧା ଦର୍ଶନ ତ ନିଶ୍ଚିତ ଭାବରେ ଆମର ଦୃଷ୍ଟିଗୋଚର ହେଉଛନ୍ତି। ଚୁନରା ସେବକ ତାଙ୍କର ସେବା କରିବାର୍ଥେ ପହଞ୍ଚି ଯାଇଛନ୍ତି। ଏପଟେ କିନ୍ତୁ ଶ୍ରୀ ମହାପ୍ରସାଦକୁ ଦର୍ଶନ କରୁଛେ। ମହାପ୍ରସାଦ ମଧ୍ୟ ଶ୍ରୀମନ୍ଦିରରୁ ବାହାରି ଭକ୍ତଙ୍କର ସେଇ ଯେଉଁ ସ୍ଥାନରେ ଭକ୍ତ କହିଥାନ୍ତି ସେ ସ୍ଥାନରେ ପହଞ୍ଚି ଯାଇଥାନ୍ତି ବା ପହଞ୍ଚେଇ ଦେଇଥାନ୍ତି ଶ୍ରୀ ମହାପ୍ରସାଦକୁ ନେଇ। ଶ୍ରୀ ମହାପ୍ରସାଦ, ଶ୍ରୀ ନୀଳଚକ୍ର, ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର, ଶ୍ରୀର ସମନ୍ୱୟ ଶ୍ରୀକ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଶ୍ରୀର ସମନ୍ୱୟ ଘଟିଥାଏ, ତେଣୁ ସେ ହେଉଛନ୍ତି କ'ଣ ନା ଶ୍ରୀକ୍ଷେତ୍ର। ଜଗତ ସହିତ ଜୀବନକୁ ଯିଏ କାଳ କାଳ ଧରି ବାନ୍ଧି ରଖିଛନ୍ତି ସେ ହିଁ ଆମ ଜଗନ୍ନାଥ। ଜଗତ ସହିତ ଜୀବନକୁ ସିଏ ହିଁ ବାନ୍ଧି ରଖିଛନ୍ତି ପ୍ରଭୁ ଜଗନ୍ନାଥ। ସ୍ଥାବର କୁହନ୍ତୁ, ଜଙ୍ଗମ କୁହନ୍ତୁ, ବିଶ୍ୱ କୁହନ୍ତୁ, ଚରାଚର ତାଙ୍କରି ନିର୍ଦ୍ଦେଶରେ ହିଁ ପରିଚାଳିତ। ଏ କଥାକୁ ସ୍ୱୀକାର କରନ୍ତି କିଏ? ଯିଏ ଭଗବାନଙ୍କର ଦର୍ଶନରେ ବା ଭଗବାନଙ୍କ ପାଇଁ ମନ ତାର ହୃଦୟ ତାର ବ୍ୟାକୁଳ ଉଠେ, ସେ ହିଁ କହିଥାଏ ସ୍ଥାବର ଜଙ୍ଗମ ବିଶ୍ୱ ଚରାଚର ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ। ସେବା ଦର୍ଶନର ଯେଉଁ ଆନନ୍ଦ, ଧ୍ୱଜାବନ୍ଧା ଦର୍ଶନରେ ଯେଉଁ ପ୍ରାପ୍ତି, ଧ୍ୱଜାବନ୍ଧା ଦର୍ଶନରେ ଯେଉଁ ମୈତ୍ରୀର ଭାବ, ସାମ୍ୟର ଭାବ, ସମନ୍ୱୟର ଭାବ ପ୍ରକଟିତ ହୋଇଥାଏ ହୃଦୟ ମଧ୍ୟରେ। ତେଣୁ ଆମେ ସେଇ ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରୁଛେ, ଯାହାଙ୍କର ଦର୍ଶନରେ ଆମେ ଜୀବନ ଜୀବିକା କଥା ଯେଉଁ କହୁଥିଲେ, ଜୀବନକୁ ଯିଏ କାଳ କାଳ ଧରି ବାନ୍ଧି ରଖିଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କରି ଆଦେଶରେ, ତାଙ୍କରି ଇଙ୍ଗିତରେ, ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ ହୁଏ ଏ ସାରା ଜଗତ। ଆପ ତେଜ ବାୟୁ ବ୍ୟୋମ କ୍ଷତି ହିଁ ତାର ବିଶ୍ୱ ପ୍ରକୃତିକୁ, ସାରା ବିଶ୍ୱର ପ୍ରତି ଅଣୁ ପରମାଣୁରେ ସେ ପରିବ୍ୟାପ୍ତ ରହିଛନ୍ତି କିଏ? ପ୍ରଭୁ। ସତ୍ୟ ଶିବ ସୁନ୍ଦରରେ ସେ ପରିପୂର୍ଣ୍ଣ। ମାୟାର ମୋହ ବିସ୍ତାର କରି ଜନ୍ମ ମୃତ୍ୟୁର ଜୀବନକୁ ସେ ସଞ୍ଚାଳନ କରନ୍ତି। ନୟନର ପଲକରେ, ପ୍ରତି ପଦପାତରେ, ନିଶ୍ୱାସ ପ୍ରଶ୍ୱାସ, ଧ୍ୟାନ ଧାରଣା, ଚଳଣି କରଣି ସବୁଠାରେ ସେ ବିରାଜିତ। କେଉଁଠି ନାହାନ୍ତି ବୋଲି କେହି କହିପାରିବେ ନାହିଁ। ସେ ଅନ୍ତର୍ଯାମୀ ଭାବଗ୍ରାହୀ ଅପୂର୍ବ ରହସ୍ୟମୟ ଠାକୁର। ସେ ଅପୂର୍ବ ରହସ୍ୟମୟ ଅନ୍ତର୍ଯାମୀ। ମଣିଷ ଜୀବନର ସାଧାରଣ ବିଚାରବୋଧରେ ଉର୍ଦ୍ଧ୍ୱରେ ସେ। ତେଣୁ ପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସେଇ କ୍ଷେତ୍ର ଯେଉଁଠି ପ୍ରଭୁ ନିତ୍ୟ ତାଙ୍କର ପ୍ରତିଦିନର ତାଙ୍କର ଲୀଳା ସମ୍ପାଦନ କରନ୍ତି। ସେ ହେଉଛନ୍ତି ଅବ୍ୟକ୍ତ ଅଜ୍ଞ ବୋଲି କୁହାଯାଏ, କାରଣ ବ୍ରହ୍ମ ବିଚାରରେ ଜଗନ୍ନାଥ ଅବ୍ୟକ୍ତ, ଅଜ୍ଞ, ଅବର୍ଣ୍ଣନୀୟ। ସେ ଅବ୍ୟକ୍ତ, ଅଜ୍ଞ, ଅବର୍ଣ୍ଣ ହେଲେ ହେଁ ଓଡ଼ିଆଙ୍କ ଚେତନାରେ ସେ ରକ୍ତ ମାଂସଧାରୀ ମଣିଷ।
ସମସ୍ତେ କୁହନ୍ତି ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର, କଥା କୁହା ଠାକୁର। ଓଡ଼ିଆଙ୍କ ନିମିତ୍ତ ତାଙ୍କ ଦର୍ଶନରେ ସ୍ୱର୍ଗୀୟତା ନାହିଁ, ଉପାସନାରେ ଶାସ୍ତ୍ରୀୟତା ନାହିଁ ବା ଧ୍ୟାନରେ ବୈଭିତ୍ତିକ ଚିନ୍ତା ନାହିଁ। ଓଡ଼ିଆ ଭାବମାନସରେ ସେ ମନୁଷ୍ୟ ପରି ଖାଆନ୍ତି, ଶୁଅନ୍ତି, ଧୂଳି ଧୂସରିତ ହୁଅନ୍ତି, ଯାତ୍ରା କରନ୍ତି, ବାହା ହୁଅନ୍ତି, କଉଡ଼ି ଖେଳନ୍ତି। ଲକ୍ଷ୍ମୀଙ୍କ ସହିତ ତାଙ୍କର ଯେଉଁ କଉଡ଼ି ଖେଳ, ସେଥିପାଇଁ କୁହାଗଲା ମହାପ୍ରଭୁ ମଣିଷ ପରି ଲୀଳା କରିଥାନ୍ତି। ଲକ୍ଷ୍ମୀଙ୍କ ସହିତ ତାଙ୍କର କଳି ମଧ୍ୟ କରନ୍ତି। ପୋଡ଼ପିଠା ଖାଇବାକୁ ମାଉସୀ ଘରକୁ ଯାଆନ୍ତି, ଭକ୍ତମାନଙ୍କ ସହିତ ମେଳା ମୌଜ ମଧ୍ୟ କରନ୍ତି। ପଖାଳ ଠାରୁ ଆରମ୍ଭ କରି ଶାଗ ଭଜା ସବୁକିଛି ଖାଆନ୍ତି। 60 ପଉଟିର ଭୋଗରେ ପଖାଳ ଠାରୁ ଶାଗ ଭଜା ଠାରୁ ଆରମ୍ଭ କରି କ୍ଷୀରି, ଖେଚେଡ଼ି, ଅନ୍ନ ଆଦି ବ୍ୟଞ୍ଜନ, କ୍ଷୀରା, ରସାବଳି, ସର, ଲବଣୀ, ଦହିଠୁ ଆରମ୍ଭ କରି ସବୁକିଛି ମହାପ୍ରଭୁଙ୍କର ପ୍ରିୟ। ତେଣୁ ସେ ମଣିଷର ଚଳଣି ଭଳି ସେ ତାଙ୍କର ଚଳଣି କରିଥାନ୍ତି। ଆମେ ଦେଖିଛେ ଖାଇସାରିଲା ପରେ ପାନ ଖଣ୍ଡେ ଖାଇବେ, ମହାପ୍ରଭୁ ଖାଇସାରିଲେ ପାନ ଖଣ୍ଡେ ଖାଇବେ, ଶୀତ ହେଲେ ଶୀତ ବସ୍ତ୍ର ପିନ୍ଧିବେ। କିନ୍ତୁ ତାଙ୍କର ଏଭଳି ମଣିଷ ପରି ତାଙ୍କର ଲୀଳା ବିସ୍ମୟ କରେ ଭକ୍ତମାନଙ୍କୁ, ଆଶ୍ଚର୍ଯ୍ୟ କରିଥାଏ ଭକ୍ତମାନଙ୍କୁ, ବିଭୋର ହେଇଥାନ୍ତି ଭକ୍ତମାନେ। ଯେଉଁ ଭକ୍ତମାନେ ଆଜି ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସି ଯାଇଛନ୍ତି, ସିଏ ଭାବିଛନ୍ତି ପ୍ରଭୁ ଅପାର କୃପା ତାଙ୍କୁ କରିଛନ୍ତି, ଦୟା କରିଛନ୍ତି ବୋଲି ସେ ଆସି କ୍ଷେତ୍ରରେ ରହି ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରି ପ୍ରଭୁଙ୍କ ନାମକୁ ମଧ୍ୟ ତୁଣ୍ଡରେ ଧରିବାର ସେ ସାନ୍ନିଧ୍ୟ ପ୍ରାପ୍ତ ହେଇଛନ୍ତି।
ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ।
ତାଙ୍କର ଚଳଣି ମଣିଷ ପରି, ଏପରିକି ସାଧାରଣ ମଣିଷ ପରି ଜନ୍ମ ହୁଅନ୍ତି, କଳେବର ପରିତ୍ୟାଗ କରି ନବକଳେବର ଧାରଣ କରନ୍ତି। ପ୍ରତ୍ୟହ ଶଯ୍ୟାତ୍ୟାଗ, ମୁଖ ପ୍ରକ୍ଷାଳନ, ଦନ୍ତମାର୍ଜନ, ସ୍ନାନ, ପୋଷାକ ପରିଧାନ, ଚଳନ କସ୍ତୁରୀ ଲାଗି, ଚତୁଃସମ ଲେପନ, ତିନି ଧୂପରେ ମହାପ୍ରଭୁଙ୍କର ଭୋଜନ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ, ବଡ଼ସିଂହାର ବେଶ, ପୁଣି ଗୀତ ଗୋବିନ୍ଦର ମଧୁର ମୂର୍ଚ୍ଛନାରେ ପ୍ରଭୁଙ୍କୁ ନିଦ ହେବ। ଗୀତ ଗୋବିନ୍ଦ ଯଦି ନ ବୋଲାଯାଏ ପ୍ରଭୁଙ୍କ ଆଖିରେ ନିଦ ଆସିବନି। ଖାଇଲା ବେଳେ, ଭୋଜନ ବେଳେ ମହାପ୍ରଭୁ ଟିକେ ପୁରାଣ ନ ଶୁଣିଲେ ପ୍ରଭୁଙ୍କ ଖାଇବାରେ ସେ ଆନନ୍ଦ ନେବେନି। ନୀଳଚକ୍ର ଉପରେ ପତାକା ଲାଗିର ଦୃଶ୍ୟ ଯେତେବେଳେ ଆମେ ଦେଖୁଛେ, ଯେଉଁ ପତାକା ଲାଗି କେତେବେଳେ କେଉଁ ନୀଳଚକ୍ର କେଉଁ ଦିଗକୁ କେଉଁ ପଟକୁ ଯାଉଛନ୍ତି ଚୁନରା ସେବକ ନା, ତାଙ୍କର ସେବା ହେଉଛି ନୀଳଚକ୍ରରେ ଲାଗିଥିବା ଏବଂ ଅକ୍ଷୟଦଣ୍ଡରେ ଲାଗିଥିବା ଗତକାଲିର ପତାକାକୁ ସେ ତାଙ୍କର ଉଲାଗି କରିଥାନ୍ତି। କିଭଳି ଭାବରେ ଉଲାଗି କରିବେ, କେଉଁ ପତାକାକୁ ଆଗ ଉଲାଗି କରିବେ, ସିଏ ହିଁ ତାଙ୍କର ଆପେ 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 ସିଏ ହେଇଯାଏ। ଯେତେବେଳେ ଚଢ଼ନ୍ତି, ବର୍ତ୍ତମାନ ଆଉ ତଳୁ ଆଜିର ପତାକାକୁ ନେଇ ଚୁନରା ସେବକ ପହଞ୍ଚିଛନ୍ତି। ଉଲାଗି କଥା କହୁଥିଲେ, ଯେତେବେଳେ ଉଲାଗି କରିବେ, ନୀଳଚକ୍ର ନିକଟରେ ପହଞ୍ଚିଲେ କେଉଁ ପତାକା ଉଲାଗି କରିବେ ଆଗ ସେ ସ୍ଥିର କରିପାରିନଥାନ୍ତି। ପହଞ୍ଚିଗଲା ପରେ ଯେଉଁଠିକି ତାଙ୍କର ଭାବନା ଭିତରେ ଯେଉଁ ପତାକା ଆସିଲା ଉଲାଗି କରିବା ପାଇଁ, ଖୋଲିବା ପାଇଁ, ସେ ତାଙ୍କ ହାତ ଯାଇଥାଏ ସେଠିକି। ବାନ୍ଧିବା ପାଇଁ ମଧ୍ୟ ସେଇଆ। ବାନ୍ଧିବା ପାଇଁ ଆମେ ଦେଖୁଛେ ପ୍ରତିଦିନ ମାଳାକୃତି ପତାକା ବନ୍ଧା ହୁଏ, ପତିତ ପାବନ ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ବନ୍ଧା ହୁଏ। ଏମିତି ବି ହେଇଛି, ଆଗ ପତିତ ପାବନ ବାନା ବନ୍ଧା ହେଇଛି, ପରେ ମାଳାକୃତି ପତାକା ବନ୍ଧା ଯାଇଛନ୍ତି। ଏସବୁ କେତେବେଳେ କେଉଁ ପତାକା ଆଗ ପଛ ସେ ତାଙ୍କର ସିଦ୍ଧାନ୍ତରେ ନୁହେଁ, ଏ ସିଦ୍ଧାନ୍ତଦାତା ହେଉଛନ୍ତି ନିର୍ଣ୍ଣୟ କରିବେ ପ୍ରଭୁ। ଆଉ ଏକ ପତାକା ବଡ଼ ଗଣ୍ଠିଲାଟିଏ ତଳୁ ଗଲା। ତାଙ୍କର ଗଳାରେ ଦେଖନ୍ତୁ ପତାକା ଯେତିକି, ତାଙ୍କର ପତାକା ଗଣ୍ଠିଲାରେ ତାଠୁ ଅଧିକ ପତାକା ରହିଛି। ଏ ସମସ୍ତ ପତାକା ଏଇ ଶିକୁଳା ମାର୍ଗରେ ହିଁ ଯେଉଁ ସ୍ଥାନରେ ପତାକା ରହିଛି ସେ ସ୍ଥାନକୁ ସେ ନେବେ। ତେଣୁ ପ୍ରଭୁଙ୍କର ଏ ଯେଉଁ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କର ଆମେ ଦର୍ଶନ କରୁଛେ, ପତାକା ଲାଗି ଧ୍ୱଜାବନ୍ଧା ଦର୍ଶନ କହୁଥିଲେ ପ୍ରଭୁଙ୍କର, ଯେଉଁ ପ୍ରଭୁଙ୍କୁ ଗୀତ ନ ଶୁଣିଲେ ନିଦ ହେବନି, କାରଣ ପ୍ରଭୁଙ୍କର ଗୀତ ଗୋବିନ୍ଦ ନିଶ୍ଚିତ ଭାବରେ ତାଙ୍କର ଗୀତ ଗୋବିନ୍ଦର ମଧୁର ମୂର୍ଚ୍ଛନାରେ ନିଦ୍ରା ବିଭୂତ ହୁଅନ୍ତି ସେ ପ୍ରଭୁ। ସେଇଭଳି ପାର୍ବଣ ଆସିଲା, ପୂଜା ପାର୍ବଣ ଆସିଲା, ବେଶ ହେବେ, ରାଜ ରାଜେଶ୍ୱର ବେଶ ଧାରଣ କରନ୍ତି। ଋତୁଚକ୍ର ପରିବର୍ତ୍ତନ ହେଲେ ତାଙ୍କର ଭୋଗ ବେଶ ଅନ୍ୟାନ୍ୟ ଉପଚାର ବଦଳିଯାଏ। ଯେତେବେଳେ ଋତୁ ପରିବର୍ତ୍ତନ ହେଲା, ଋତୁଚକ୍ର ପରିବର୍ତ୍ତନରେ ମଧ୍ୟ ତାଙ୍କର ଭୋଗ ବିଳାସ ବେଶ ସବୁ ପରିବର୍ତ୍ତନ କରନ୍ତି। କାହିଁକି ଆପଣ କହିବେ ଶୀତ ଋତୁ ଆସିଲେ ଶୀତ ଋତୁରେ ମହାପ୍ରଭୁଙ୍କର ବେଶ ସ୍ୱତନ୍ତ୍ର, ଘୋଡ଼ ଲାଗି ବେଶ। ସେଇଥିପାଇଁ କୁହାଗଲା ଋତୁଚକ୍ର ପରିବର୍ତ୍ତନ ହେଲେ ତାଙ୍କର ଭୋଗ ମଧ୍ୟ ବେଶ ମଧ୍ୟ ଅନ୍ୟାନ୍ୟ ଉପଚାର ବଦଳିଯାଏ। ପ୍ରଭୁଙ୍କର ଅନବସର ହେବ, ପ୍ରଭୁଙ୍କୁ ଜ୍ୱର ହେବ, ଔଷଧ ସେବନ କରନ୍ତି। ତେଣୁ ଏଥିରୁ ଆପଣ ଦେଖନ୍ତୁ ଜଣାପଡ଼େ ନିତ୍ୟ ନୈମିତ୍ତିକ ଜୀବନଚର୍ଯ୍ୟା ଓଡ଼ିଆ ଜାତିର ଚଳଣି ଅନୁଯାୟୀ ସମ୍ପନ୍ନ ହୋଇଥାଏ ମହାପ୍ରଭୁଙ୍କର। ନା ନାଇଁ, ଶ୍ରୀ ଜଗନ୍ନାଥ ସଂସ୍କୃତି ଐତିହ୍ୟ ପୃଥିବୀରେ ବିରଳ। ଗୋଟିଏ ପଟେ ଚକ୍ରଙ୍କୁ ଦର୍ଶନ କରୁଛନ୍ତି, ଗୋଟିଏ ପଟେ କାହାକୁ ଦର୍ଶନ କରୁଛନ୍ତି ଆପଣ? ନା ଦର୍ଶନ ଭିତରେ ଆପଣ ଚିନ୍ତା କରୁଥିବେ ଅନନ୍ତ ଆକାଶରେ ଯେଭଳି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କରି ଆପଣ ସେ ଦର୍ଶନରେ ନିଜକୁ ହଜେଇ ଦିଅନ୍ତି, ଏପଟେ ଆଳତିର କର୍ପୂର ଆଳତିରେ ମଧ୍ୟ ଆପଣ ନିଜେ କୁମୁଦ ହନୁମାନଙ୍କର ଆଳତିରେ ହଜି ଯାଇଥାନ୍ତି। ସୂର୍ଯ୍ୟାସ୍ତ ଦର୍ଶନ କରୁଛନ୍ତି ଆପଣ, ଉଦୟ ସୂର୍ଯ୍ୟ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମଧ୍ୟ ତାଙ୍କର ରେଣୁ ତାଙ୍କର କିରଣ ଶରୀର ଉପରେ ପ୍ରଭାବ ପଡ଼ିଥାଏ, ମନ ଭିତରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଉଦୟ ସୂର୍ଯ୍ୟଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଥାନ୍ତି, ସୂର୍ଯ୍ୟ ଉଦୟ ଦର୍ଶନ କରିଥାନ୍ତି, ସୂର୍ଯ୍ୟାସ୍ତକୁ ମଧ୍ୟ ଦର୍ଶନ କରିଥାନ୍ତି ଗୋଧୂଳି ବେଳାରେ ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ସେଇ ସମୟରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟ, ଯେଉଁ ସମୟକୁ ଆମେ ଚିନ୍ତା କରିଥାଉ। ଭକ୍ତମାନଙ୍କୁ ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କର ଅତ୍ୟନ୍ତ ଭାବପ୍ରବଣତାର ହୃଦୟ ସହିତ ସେ ପ୍ରଭୁଙ୍କର ହୁଅନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରତ୍ୟେକ ଧର୍ମାଚାର୍ଯ୍ୟମାନେ ମଧ୍ୟ ଦର୍ଶନ କରିଥାନ୍ତି, ଦେବଦୁର୍ଲଭ ଦର୍ଶନ ଯେଉଁ କୁହାଯାଏ। ପ୍ରତ୍ୟେକ ଧର୍ମାଚାର୍ଯ୍ୟମାନେ ମଧ୍ୟ ଏ ଶ୍ରୀକ୍ଷେତ୍ରକୁ ଆଗମନ କରିବା ସମୟରେ ଯେତେବେଳେ ଆସିଥାନ୍ତି, ଏହି ସମୟରେ ତାଙ୍କର ଉପନୀତ ଉପସ୍ଥିତ ରହନ୍ତି। ଧ୍ୱଜାବନ୍ଧା ସମୟରେ ଅନେକ ମଧ୍ୟ ସାଧୁ ସନ୍ଥ ମୁନି ଋଷିମାନେ ଏ ଦର୍ଶନକୁ ଦେଖି, ଦିବ୍ୟ ଦର୍ଶନକୁ ଦେଖି ମଧ୍ୟ ତାଙ୍କର ବିଭୋର ହେଇଯାଇଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେଇଛନ୍ତି, ସିଦ୍ଧିପ୍ରାପ୍ତ ମଧ୍ୟ ହେଇଥାନ୍ତି। ଏ ସମୟ ସିଦ୍ଧିପ୍ରାପ୍ତର ସମୟ। ଅନେକ ମୁନି ଋଷି ସାଧୁ ସନ୍ଥମାନେ ଯେଉଁମାନେ ଆସିଛନ୍ତି, ଏହି ସମୟରେ ତାଙ୍କର ସିଦ୍ଧି ହିଁ ହେଇଥାଏ। ତେଣୁ ଇଏ ସାଧନାର କ୍ଷେତ୍ର, ଇଏ ସିଦ୍ଧିର କ୍ଷେତ୍ର। ସର୍ବତ୍ର ସାଧନା କ୍ଷେତ୍ର ରହିଥାଏ, ଇଏ ବି ସାଧନା କ୍ଷେତ୍ର, କିନ୍ତୁ ଇଏ ହେଉଛି ସିଦ୍ଧିର କ୍ଷେତ୍ର। ଏଠି ସିଦ୍ଧି ମିଳିଯାଇଥାଏ। ପତାକା ଲାଗି, ମାଳାକୃତି ପତାକା ଲାଗିଯାଏ ବେଳେବେଳେ, କାରଣ ପବନ ଯେତେବେଳେ ହୁଏ ପତାକା ଲାଗିଯିବାର ସମ୍ଭାବନା ମଧ୍ୟ ଥାଏ। ସେ ପତାକା ଲାଗିଗଲେ ଦଧିନଉତିରେ ଲାଗିଯାଉ କିମ୍ବା ଦଧିନଉତିରେ କୌଣସି ଫାଙ୍କରେ ଲାଗିଗଲେ ପତାକାକୁ ପତାକା, ସେ ତାଙ୍କର ଏଭଳି କୌଶଳ ପ୍ରୟୋଗ କରିବେ, ସେ ସ୍ଥାନକୁ ନ ଯାଇ ମଧ୍ୟ ସେ ପତାକା ସଳଖ କରିଦେବେ ଚୁନୁରା ସେବକ। ଏସବୁ ଚୁନୁରା ସେବକଙ୍କର ସେବା ପ୍ରତ୍ୟେକ ଦିନ ସେ ତାଙ୍କର ସେବାକୁ ଆପଣେଇ ନେଇଥାନ୍ତି ପ୍ରତିଦିନ। କାରଣ ଆମେ ଯେତେବେଳେ ଚିନ୍ତା କରୁଛେ, ସେବାକୁ ଦର୍ଶନ କରୁଛେ, ଅନ୍ତର ଭିତରେ ଚିନ୍ତା କରୁଛେ ଅନ୍ତର୍ଯାମୀ, ମନ ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧ୍ୟାନ କରନ୍ତୁ। ଯେତେବେଳେ ଧ୍ୱଜାବନ୍ଧା ସମୟ ଚାଲେ, ସମସ୍ତେ ସମସ୍ତଙ୍କର ମନ ହୃଦୟ ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଭାବନା ରଖିଥାନ୍ତି। କାରଣ ମନ ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧ୍ୟାନ କରି ସେଇ ଶୂନ୍ୟ ବ୍ରହ୍ମ, ପରମ ବ୍ରହ୍ମ, ପରମାତ୍ମା ଦାରୁ ବ୍ରହ୍ମଙ୍କର ଜ୍ୟୋତିର୍ଆତ୍ମା ଅନୁଭବ୍ୟ ପ୍ରକାଶ କରିଥାନ୍ତି ଭକ୍ତମାନେ। ଆଜି କିଭଳି ଭାବରେ ପତାକା ଅଁଳା ବେଢ଼ାକୁ ଅତିକ୍ରମ କରେଇବେ, ଶିକୁଳା ମାର୍ଗରେ ଆଗ ଯାଇଛନ୍ତି ଉପରକୁ।
ପତାକା ରହିଛି ତଳେ। ସିଏ ନେଲେ ପତାକାକୁ, ସେ ଚୁନରା ସେବକ ଉପରେ ଥିବା ଚୁନର ସେବକୁ ଯେତେବେଳେ ଦେଇଛନ୍ତି, ପତାକା ଆପଣା ଛାଏ ତାଙ୍କର କୌଶଳ କ୍ରମେ ସେ ପହଞ୍ଚେଇ ଦେଇଛନ୍ତି। ଇଏ ହେଉଛନ୍ତି ତାଙ୍କର ସେବା ଭିତରେ ତାଙ୍କର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରନ୍ତି, ଉପସ୍ଥିତ ବୁଦ୍ଧି। କାରଣ ଆମେ ଯେଉଁ ପରମେଶ୍ୱରଙ୍କର ସେବାକୁ ଦର୍ଶନ କରୁଛେ, ଏ ସେବା ହେଉଛି ପରମେଶ୍ୱରଙ୍କର, ଈଶ୍ୱରଙ୍କର। ଯେତେବେଳେ ଅନ୍ୟ ସମ୍ପ୍ରଦାୟର ଧର୍ମାବଲମ୍ବୀମାନେ ଆଚାର୍ଯ୍ୟମାନଙ୍କର ଦୃଷ୍ଟିରେ ଏ ସେବାକୁ ସେ ଦେଖିଥାନ୍ତି, ଅନେକ କିଛି ତାଙ୍କ ଭାବନା ଭିତରେ ସେ ଚିନ୍ତା କରିଥାନ୍ତି। କାରଣ କହିଲେ ମନ ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତିକୁ ଧ୍ୟାନ କରି ସେଇ ଶୂନ୍ୟ ବ୍ରହ୍ମ ଜ୍ୟୋତିରାତ୍ମା ଅନୁଭବ୍ୟ ପ୍ରକାଶ ନୁହେଁ, ପୁରୁଷୋତ୍ତମ କ୍ଷେତ୍ର ହିଁ ନିତ୍ୟଧାମ ମର୍ତ୍ତ୍ୟ ବୈକୁଣ୍ଠ। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠକୁ ଯେଉଁ କହୁଥିଲେ ସାଧୁସନ୍ଥମାନଙ୍କର ଆଗମନ ହୁଏ, ଚୈତନ୍ୟଙ୍କର ଆଗମନ ହୁଏ, ପ୍ରେମ ଧର୍ମ ପ୍ରେମ ଭକ୍ତି ପ୍ରଚାର ପ୍ରସାରକୁ ମଧ୍ୟ ସେ ଏଠି ଆସି କରିଛନ୍ତି, ଭକ୍ତମାନଙ୍କ ଭିତରେ ଭକ୍ତିର ଧାରାକୁ ସୃଷ୍ଟି କରିଛନ୍ତି। କେହି କେହି କୁହନ୍ତି ସିଏ ହେଉଛନ୍ତି ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ରାଧା, ଶ୍ରୀ ଶ୍ରୀକୃଷ୍ଣଙ୍କର ସମ୍ମିଳିତ ରୂପ, ଯିଏ ସଦାସର୍ବଦା ନିତ୍ୟ ଗୋଲକରେ ବିରାଜିତ।
ଜୟ ଜଗନ୍ନାଥ।
ତେଣୁ ଭାବନାରେ ଭାବୁକ ଯେତେବେଳେ ଭାବିଥାଏ, ଭାବଗ୍ରାହୀ ମଧ୍ୟ
ଜୟ ଜଗନ୍ନାଥ।
ସେଇ ଭାବରେ ସେ ରହିଯାଆନ୍ତି।
ଜୟ ଜଗନ୍ନାଥ।
ଯିଏ ଯେଉଁ ଭାବକୁ ନେଇକି ଆସେ, କିଏ ଗଣେଶ ରୂପରେ ଦେଖିବାକୁ ଚାହିଁଛନ୍ତି, ଗଣେଶ ହେଇଯାଇଛନ୍ତି।
ଜୟ ଜଗନ୍ନାଥ।
ତେଣୁ କିଏ କାଳୀ ଶାକ୍ତମାନେ ଆସନ୍ତି, କାଳୀ ଉପାସକମାନେ, ସେମାନେ ମଧ୍ୟ ଏଠି ଦକ୍ଷିଣ କାଳୀଙ୍କର ଅନୁଭବ ସେ କରିଥାନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତେଣୁ ଇଏ ଅନୁଭବର ଠାକୁର, ଅନୁଭବର କ୍ଷେତ୍ରରେ ଭକ୍ତମାନେ ଯେଉଁ ଅନୁଭବ ଆଜି ପ୍ରଭୁଙ୍କ ନାଁରେ ତୁଣ୍ଡରେ ଧରି, ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରି ସେ ଯେଉଁ ତାଙ୍କର ଆନନ୍ଦ ଲଭୁଛନ୍ତି, ହୃଦୟକୁ ପବିତ୍ର ଅନ୍ତଃକରଣ ଶୁଦ୍ଧି କରୁଛନ୍ତି, ସେ ହିଁ ଆମେ ଅନୁଭବ କରୁଛେ, ତାହା ହିଁ ଦେଖିକି ଆମେ ଅନୁଭବ କରୁଛେ। ଦେଖିବା କ୍ଷଣି ଅନୁଭବ ଆସୁଛି। ନୀଳଚକ୍ରର ସେବା ଭିତରେ ଯେତେବେଳେ ସେବକ ତାଙ୍କର ରହିଥାନ୍ତି, ନୀଳଚକ୍ର ଭିତରେ ତାଙ୍କର ଯେଉଁ ପତାକା ବନ୍ଧାର ଯେଉଁ ମାଳାକୃତି ପତାକା ବାନ୍ଧିଛନ୍ତି, ପବନ ଟିକେ ଯଦି ପ୍ରବାହିତ ହୁଏ, ପତାକାର ଆକର୍ଷିତ ବଢ଼ିଯାଏ, ସୌନ୍ଦର୍ଯ୍ୟତା ବଢ଼ିଯାଏ। ଆମେ ନିଜେ ବି ଦେଖୁଛୁ ପବନର ଗତି କେତେ ଅଛି। ପବନର ଗତି, ପବନର ତୀବ୍ରତା ଜଣାପଡ଼େ ପତାକାକୁ ଚାହିଁଦେଲେ। ତେଣୁ ଏ ଦର୍ଶନର ଭିତରେ ବି ଆମେ ନିଜେ ନିଜକୁ ଉଦ୍ଧାର କରିବାର ମାର୍ଗ ପାଇଯାଉ। ମଣିଷ ନିଜ ଦ୍ୱାରା ନିଜକୁ ଉଦ୍ଧାର କରିବା ଉଚିତ, ନିଜ ଆତ୍ମାର ଅଧୋଗତି ହେବାକୁ ଦେବା ଉଚିତ ନୁହେଁ ବୋଲି ଏକଥାକୁ ଧ୍ୟାନ ଦେବା ଦରକାର। ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଯେଉଁ ଲାଭ କରିବା ପାଇଁ ମନ ଭିତରେ ତୀବ୍ର ଇଚ୍ଛା ଶକ୍ତି ଜାଗ୍ରତ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଆମେ ଯେତେବେଳେ ବି ଆନ୍ତରିକତାର ସହିତ, ଅନ୍ତର ସହିତ, ଅନ୍ତର୍ଯାମିକର ଭାବନା ମନ ଭିତରେ, ଅନ୍ତର ଭିତରେ, ହୃଦୟ ଭିତରେ ରହିଥାଏ, ସେ ସମୟଟି, ସେ ମୁହୂର୍ତ୍ତଟି ଆମେ କେବଳ ପ୍ରଭୁଙ୍କର ଭାବନା ହିଁ ମନ ଭିତରେ ଆସିଥାଏ। ଆଉ ପ୍ରଭୁଙ୍କ ଭାବନା ଆସିଲେ ଶାଶ୍ୱତ ସୁଖର ପ୍ରାପ୍ତି ହେଇଥାଏ। ଦୁଃଖ ଚିରମୁକ୍ତି ପାଇବା ମିଳିଯାଏ ମଧ୍ୟ, ଶାଶ୍ୱତ ସୁଖର ପ୍ରାପ୍ତି ତଥା ଦୁଃଖର ଚିରମୁକ୍ତି ପାଇବା ହିଁ ଜୀବର ପରମ ଧ୍ୟେୟ। ସେ ଚିନ୍ତା କରେ, ଚିନ୍ତା ଭିତରେ ସେ ଭଗବାନଙ୍କୁ ଚିନ୍ତା କରେ, ଭଗବାନଙ୍କୁ ଚିନ୍ତା କରେ, ସବୁକିଛି ଭଗବାନ ମନେ କରି ତା ମନ ଭିତରେ ରଖିଥାଏ, ସବୁକିଛି ହିଁ ଭଗବାନ ତା ଧାରଣା ଆସେ, ଆଉ କେହି ନୁହନ୍ତି। ଏ ସଂସାର ଭିତରେ ସତ ସମଗ୍ର ସଂସାର ହେଉଛି ସତ ଚିତ୍ତ ଆନନ୍ଦ ଦ୍ୱାରା ପରିବ୍ୟାପ୍ତ ବୋଲି ସେ ସ୍ୱୀକାର କରେ, ହୃଦୟଙ୍ଗମ କରିଥାଏ। ହୃଦୟର ପରମେଶ୍ୱରଙ୍କ ସବୁ ପ୍ରକାର ପରମେଶ୍ୱରଙ୍କ ସବୁ ପ୍ରକାର ଶରଣ ନେଇଯିବେ। ପରମେଶ୍ୱରଙ୍କ ସବୁ ପ୍ରକାର ଶରଣ ନେଇ ଇନ୍ଦ୍ରିୟ କୁହନ୍ତୁ, ଆପଣଙ୍କର ଶରୀର ଦ୍ୱାରା ତାଙ୍କର ସେବା କରିବା କୁହନ୍ତୁ, ମନ ଦ୍ୱାରା ତାଙ୍କର ସ୍ମରଣ କରିବା କୁହନ୍ତୁ, ଶ୍ୱାସ ଦ୍ୱାରା ତାଙ୍କର ନାମ ଉଚ୍ଚାରଣ କରିବା, କାନ ଦ୍ୱାରା ପ୍ରଭୁଙ୍କର ଗୁଣକୀର୍ତ୍ତନ ଶୁଣିବା, ପ୍ରଭାବ ଶୁଣିବା, ଈଶ୍ୱରଙ୍କ ପ୍ରତି ସ୍ମୃତି ନିରନ୍ତର ରହିବା, ଇଏ ଭକ୍ତର ଲକ୍ଷଣ। ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ଯାହା ଯାହା କେଉଁ ମାଧ୍ୟମରେ ପ୍ରଭୁଙ୍କୁ ପାଇବେ ବା ପ୍ରଭୁଙ୍କୁ ଅନୁଭବ କରିବେ, ସେ ଭାବନା ଆପଣା ଛାଇ ମନ ଭିତରେ ସୃଷ୍ଟି ହେଇଯାଏ। ମଣିଷ ଜନ୍ମରେ ହିଁ ଆତ୍ମାର ସଂସ୍କାର ଓ ଉଦ୍ଧାର ହୋଇପାରେ। ମନୁଷ୍ୟ ଜନ୍ମରେ ହିଁ ଆତ୍ମାର ସଂସ୍କାର ଉଦ୍ଧାର ହୋଇପାରେ, ଅନ୍ୟ କୌଣସି ଜନ୍ମରେ ଏହା ସମ୍ଭବପର ନୁହଁ। ଏ କଥା ବି ସ୍ୱୀକାର କରନ୍ତି, ଏସବୁ ସ୍ୱୀକାର କରିଥାନ୍ତି। ତେଣୁ ଶ୍ରୀ ଭଗବାନଙ୍କର ଭଜନ ଧ୍ୟାନ ବ୍ୟତୀତ ମଣିଷ ମୁହୂର୍ତ୍ତକ ପାଇଁ ସମୟ ବିତେଇବାକୁ ଇଚ୍ଛା କରିନଥାଏ। ଯେଉଁ ମଣିଷ ସେ ଭଗବତ ପ୍ରାପ୍ତି ବା ପରମ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିଯାଏ। ପରମ ଲକ୍ଷ୍ୟ ପ୍ରାପ୍ତି ଚେଷ୍ଟା କରେ, ଚେଷ୍ଟା କରିକି ମଧ୍ୟ ପହଞ୍ଚିଯାଏ। ଜୀବନର କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ ସେ ବୁଝିଯାଏ। କେଉଁଟା କରଣୀୟ, କେଉଁଟା ଅକରଣୀୟ ତା ଭାବନାରେ ମଧ୍ୟ ସେ ସୃଷ୍ଟି ହେଇଯାଏ ଆପେ ଆପେ। ଯେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହିଁଥାଏ, ଲକ୍ଷ୍ୟସ୍ଥଳ ହେଉଛି ପ୍ରଭୁ କୃପା, ପରମାତ୍ମା ପ୍ରାପ୍ତି ଆମର ଲକ୍ଷ୍ୟ। କାରଣ ଏକମାତ୍ର ସିଏ ହିଁ ପରମ ସୁଖ ଦେବେ, ସେ ହିଁ ଶାଶ୍ୱତ ଶାନ୍ତିର ମାର୍ଗ ଦେବେ, ଶାନ୍ତି ଆନନ୍ଦ ମଧ୍ୟ ପ୍ରଦାନ କରିବେ। ସେ ହିଁ କେବଳ ସର୍ବଶ୍ରେଷ୍ଠ, ସବୁଠାରୁ ବଡ଼, ଆଉ ସଂସାରରେ କେହି ନାହିଁ। ଜୀବନ ପାଇଁ, ଶୃଙ୍ଖଳିତ ଜୀବନ ପାଇଁ, ସୁଖମୟ ଜୀବନ ପାଇଁ ଏକମାତ୍ର କିଏ ନା ପରମାତ୍ମାଙ୍କର ସେ ଶାଶ୍ୱତ ଶାନ୍ତି ବା ପରମ ସୁଖ। ପରମ ସୁଖ ହିଁ ଭଗବାନଙ୍କର ମାର୍ଗରୁ ଭଗବାନଙ୍କ ଠାରୁ ମିଳିଯାଇଥାଏ। ଦେଖିବେ, ଯଦି ଜୀବନରେ ଅନେକ ଭୋଗ ସାମଗ୍ରୀ ସଞ୍ଚୟ କରିଦେଲେ, ଅନେକ ଯଶ ଖ୍ୟାତି ଅର୍ଜନ କରିଦେଲେ, ବହୁତ ନାମ ଅର୍ଜନ କରିଦେଲେ, ହଜାର ହଜାର ଟଙ୍କା ଧନ, ବିପୁଳ ସମ୍ପତ୍ତି ଯାହା କିଛି କରିଦେଲେ, କିନ୍ତୁ ଜୀବନର ବାସ୍ତବିକ ଉଦ୍ଦେଶ୍ୟ ସିଦ୍ଧି ହେଲା ନାହିଁ। ବାସ୍ତବିକ ଉଦ୍ଦେଶ୍ୟ ଗୋଟେ ଥାଏ, ବାସ୍ତବିକ ଉଦ୍ଦେଶ୍ୟ ସିଦ୍ଧି ହେଲା ପରେ ଯାଇ ଆପଣ ଜାଣିବେ ଯେ ସାର୍ଥକତା ପାଇଲେ। ନହେଲେ ଜୀବନରେ ଯାହା କିଛି କରିଥିବେ, ନାମ ଅର୍ଜନ କରନ୍ତୁ, ସମ୍ପତ୍ତି ଅର୍ଜନ କରନ୍ତୁ, ହାତୀ କିଣନ୍ତୁ, ଘୋଡ଼ା କିଣନ୍ତୁ, ଯାହା କିଣନ୍ତୁ, କିଛି ଲାଭ ନାହିଁ, ସବୁକିଛି ବେକାର ହେଇଯିବ। ମଠର ବାବାଜୀ ବୈଷ୍ଣବମାନେ ପ୍ରତିଦିନ ଆମେ ଦେଖୁ ଏଇ ସମୟରେ ତାଙ୍କର ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ବେଢ଼ା ପରିକ୍ରମା କରି କୀର୍ତ୍ତନ ନେଇକି ଆସିଛନ୍ତି। କୁହାଯାଏ କୀର୍ତ୍ତନ ନେଇକି ଆସିଛନ୍ତି ମଠମାନଙ୍କର। ଅନେକ ମଠ, ରାଧାକାନ୍ତ ମଠ ରହିଛନ୍ତି, ଶିରବକୁଳ ମଠ ରହିଛନ୍ତି, ଝାଞ୍ଜପିଠା ମଠ ରହିଛନ୍ତି, ମାନେ ସମସ୍ତଙ୍କ କୀର୍ତ୍ତନ ମଧ୍ୟ ରହିଥାଏ। ତେଣୁ ଆମେ ସେଇ ସର୍ବଶ୍ରେଷ୍ଠ ଦୁର୍ଲଭ ଜୀବନର ଲକ୍ଷ୍ୟସ୍ଥଳ ପ୍ରଭୁଙ୍କର ଦର୍ଶନକୁ ସ୍ୱୀକାର କରିଯିବା। କାରଣ ଯେଉଁମାନେ ମଣିଷ ଜନ୍ମ ପାଇକି ମଧ୍ୟ ଭଗବତ ଉପାସନା ପ୍ରତି ବିମୁଖ ହୁଅନ୍ତି, ସେମାନଙ୍କର ଶେଷ ଅବସ୍ଥା ବା ମୃତ୍ୟୁ ପରେ ତାଙ୍କୁ ମଣିଷ ଜନ୍ମ ଆଉ ମିଳିନଥାଏ, ନିଚତର ଜନ୍ମକୁ ଖସେଇ ଦିଆଯାଏ। ଫଳରେ ଈଶ୍ୱରଙ୍କ ଦୟାରୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ ପାଇଁ ଯେଉଁ ସୁଯୋଗ ମିଳିଥିଲା, ତା ଆପଣ ଆଉ ଗ୍ରହଣ କରିପାରିବେନି। କାରଣ ମଣିଷ ହିଁ ଜନ୍ମ ମୃତ୍ୟୁ ଚକ୍ରରୁ ସେ ମୁକ୍ତି ଲାଭ କରିବା ପାଇଁ ଭଗବାନ ସବୁକିଛି ପ୍ରଦାନ କରିଦେବା ପରେ ମଣିଷ ଜୀବନ ଦେଇଥାନ୍ତି। ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବେ ଆପଣ କେବଳ ମଣିଷ ଜନ୍ମରେ ଶ୍ରୀ ମହାପ୍ରସାଦ ସେବା କରିବେ। ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଦିଅନ୍ତି କିଏ? ଶ୍ରୀ ମହାପ୍ରସାଦ, ନିର୍ମାଲ୍ୟ ଜଳ। ଆମର କୁହାଯାଏ ନିର୍ମାଲ୍ୟ ଜଳ ଟିକେ ତୁଣ୍ଡରେ ଦିଅ। ଆପଣଙ୍କର ଖାଦ୍ୟ ରୁଚି କ'ଣ ଥାଉ ନା ନଥାଉ, ଆପଣ ଯେତେ ଯାହା ସବୁ ଭଲ ପାଆନ୍ତି ଖାଦ୍ୟକୁ, ଯେତେ ପ୍ରକାର ସୁସ୍ୱାଦୁ ଖାଦ୍ୟ ଆପଣ ଖାଆନ୍ତି, ସେଥିପ୍ରତି କାହାର ଶେଷ ଅବସ୍ଥାରେ ଧ୍ୟାନ ନଥିବ। ଆପଣ ଯେତେବେଳେ ଯିବାର ସମୟ ହେବ, ଶଯ୍ୟାଶୟୀ ଥିବେ, ସେତେବେଳେ କହିବେନି କିଏ ଇଏ ୟାକୁ ଭଲ ପାଉଥିଲା, ତାକୁ ଭଲ ପାଉଥିଲା, ତାକୁ ଖାଇବାକୁ ଦିଅ। ନିର୍ମାଲ୍ୟ ଜଳ ଟିକେ ତା ତୁଣ୍ଡରେ ଦିଅ। ଏ ନିର୍ମାଲ୍ୟ ଜଳରେ ହିଁ ମୁକ୍ତି ମିଳିଥାଏ, ମୋକ୍ଷ ମିଳିଥାଏ। ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ଉଦ୍ଧାର ପାଇଥାଉ, ମୁକ୍ତି ପାଇଯାଇଥାଉ। ବେଳେବେଳେ ପ୍ରଭୁଙ୍କୁ ଭଜନ କଲେ ଆନନ୍ଦ ଲାଗିଥାଏ। ପ୍ରଭୁଙ୍କ ପାଖରେ କିଛି ସମୟ ପ୍ରଭୁଙ୍କୁ ଚିନ୍ତା କରି ବସିଗଲେ ମଧ୍ୟ ଆପଣା ଛାଏ ସମସ୍ତ ଚିନ୍ତା ଦୂର ହେଇଯାଏ, ପ୍ରଭୁଙ୍କ ଚିନ୍ତା ପ୍ରବେଶ କରିଯାଏ ମାନସ ଭିତରେ, ମାନସିକ ଭିତରେ, ମାନସ ପଟରେ, ହୃଦୟରେ, ମନ ଭିତରେ ପ୍ରଭୁଙ୍କର ପ୍ରଭାବ ପଡ଼ିଥାଏ, ବିସ୍ତାର ଲାଭ କରିଥାଏ। ସେଥିପାଇଁ କିଛି ସମୟ ଧ୍ୟାନ କରନ୍ତି, ଜପ କରନ୍ତି, ସ୍ତୁତି କରନ୍ତି, ମନ୍ତ୍ର କରନ୍ତି। ସବୁକିଛି ଏ ମଣିଷ କରିଥାଏ। ମଣିଷ ମନ୍ତ୍ର ଉଚ୍ଚାରଣ କରିବ, ମଣିଷ ସ୍ତୁତି ଉଚ୍ଚାରଣ କରିବ, ମଣିଷ ଶ୍ଲୋକ ଉଚ୍ଚାରଣ କରିବ, ମଣିଷ ପୁରାଣ ଶାସ୍ତ୍ର ଗୀତା ଭାଗବତ ପଢ଼ିବ, ଅଧ୍ୟୟନ କରିବ। ଏ ସୁଯୋଗ ମହାପ୍ରଭୁ ଦେଇଥାନ୍ତି ଏ ଜନ୍ମରେ, ମଣିଷ ଜନ୍ମରେ। ମଣିଷ ଜନ୍ମରେ ଆମେ ଧର୍ମ ଅର୍ଜନ କରିବା, ଧର୍ମ ଲାଭ କରିବା ଏବଂ ମଣିଷ ଜନ୍ମରେ ଆମେ ଭଗବତ ମାର୍ଗକୁ, ତାଙ୍କର କୃପା, ଭଗବତ କୃପା ଲାଭ କରିବା, ଭଗବାନଙ୍କୁ ଲାଭ କରିବା। ମଣିଷ ଚାହିଁଲେ ସେ ଭଗବାନଙ୍କୁ ମଧ୍ୟ ପ୍ରାପ୍ତି ହେଇପାରେ ତାର ସାଧନା ବଳରେ। କେବଳ ପରମେଶ୍ୱର ତାଙ୍କ ଆଜ୍ଞା ପାଳନ ରୂପେ ଯିଏ ସ୍ୱୀକାର କରିଯାଏ, ସେ ହିଁ ଜୀବନରେ ସବୁକିଛି ପ୍ରାପ୍ତ ହେଇଯାଏ। କାରଣ ଚିନ୍ତା କରିବା, ଏଇ ମଣିଷ ଶରୀର ଆଉ ବାରମ୍ବାର ମିଳିବନି। ଦୁର୍ଲଭ ସୁଯୋଗକୁ ଆମେ ହାତଛଡ଼ା କରିବାନି। କରିଦେଲେ ଅନୁତପ୍ତ ହେବା, କରିଦେଲା ପରେ ଅନୁତାପ ବ୍ୟତୀତ ଆଉ କିଛି ମିଳିବନି। ଚିନ୍ତା କରିବେ, ମଣିଷ ଜୀବନ ପ୍ରଭୁ ସୁଯୋଗ ଦେଇଥିଲେ ମୋତେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ପାଇଁ, କିନ୍ତୁ ମୁଁ ମୂର୍ଖତା ହେତୁରୁ ମୁଁ କରିପାରିଲି। ଅନୁତାପ କରିବେ, ଅନୁତପ୍ତ ବେଳେ ଆଉ କିଛି ନଥିବ। ତେଣୁ କୁହାଗଲା ବାରମ୍ବାର ମଣିଷ ଜୀବନ ମିଳିନଥାଏ। ଏପରି ଦୁର୍ଲଭ ମଣିଷ ଜୀବନ, ଏପରି ଦୁର୍ଲଭ ସୁଯୋଗ, ଇଏ ଗୋଟେ ସୁଯୋଗ। ଏ ସୁଯୋଗକୁ ଯିଏ ହାତ ଛଡ଼ା ନକରି ସଦୁପଯୋଗ କରିଦିଏ, ସେ ତାର ମୁକ୍ତି ମିଳିଯାଇଥାଏ, ବାଟ ପାଇଯାଇଥାଏ, ବାଟ ପାଇଯିବ। କାରଣ ଏପରି ଦୁର୍ଲଭ ଦେବଦୁର୍ଲଭ ମଣିଷ ଶରୀର କୁହାଯାଏ। ମଣିଷ ଜନ୍ମ କ'ଣ ନା ଦେବଦୁର୍ଲଭ। ଦେବଦୁର୍ଲଭ ମଣିଷ ଶରୀର ପାଇ ମଧ୍ୟ ଯଦି ଆମର ନିଜର ପ୍ରକୃତ କାମ ନ କରିପାରିଲେ, ତେବେ ଆମଠାରୁ ବଳି ମୂର୍ଖ କିଏ ଅଛି? ନିଜକୁ ନିଜେ ମୂର୍ଖତା ବା ମୂର୍ଖ ବୋଲି ସ୍ୱୀକାର କରିବେ। ଏଭଳି ମଣିଷକୁ ଶାସ୍ତ୍ର ଗୁଡ଼ିକରେ କୃତଘ୍ନ ମଧ୍ୟ ଆତ୍ମହତ୍ୟାକାରୀ ରୂପେ ବର୍ଣ୍ଣନା କରାଯାଇଛି। ଯିଏ ମଣିଷ ଜନ୍ମ ପାଇ ପ୍ରଭୁଙ୍କୁ ନ ପାଇଲା କି ମଣିଷ ଜନ୍ମ ପାଇଁ ଉଦ୍ଧାର ନ ପାଇଲା, ସେ କୃତଘ୍ନ ବା ଆତ୍ମହତ୍ୟାକାରୀ ରୂପେ ବର୍ଣ୍ଣନା କରାଯାଇଛି। ଏ ଦେବ ଦୁର୍ଲଭ ଶରୀର ଭଗବାନଙ୍କ କୃପାରୁ ହିଁ ମିଳିଛି। ଏ କଥାକୁ ସେଇମାନେ ହିଁ କୁହନ୍ତି। ଜୀବ 84 ଲକ୍ଷ ଯୋନି ଗୁଡ଼ିକରେ ବୁଲି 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 ହଇରାଣ ହେଲା ପରେ ଭଗବାନ ଦୟା କରିକି ତାକୁ ମଣିଷ ଶରୀର ଦାନ କରିଛନ୍ତି। କାରଣ 84 ଲକ୍ଷ ଜନ୍ମ ନେବାକୁ ପଡ଼ିବ। 84 ଲକ୍ଷ ଜନ୍ମ ବୁଲି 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 ହଇରାଣ ହେଇ ହେଲା ପରେ ଭଗବାନ ତାଙ୍କର ଅପାର କୃପା କୁହନ୍ତୁ, ଅସୀମ ଦୟାରୁ ମଣିଷ ଜନ୍ମ ବା ମଣିଷ ଶରୀର ଦାନ କରନ୍ତି। ଦେବତାମାନେ ମଧ୍ୟ ମଣିଷ ଯୋନିରେ ଜନ୍ମ ପାଇବା ପାଇଁ ବ୍ୟାକୁଳ ହୁଅନ୍ତି ଦେବତାମାନେ। ତେଣୁ ଏ ମଣିଷ ଦେହକୁ କ୍ଷଣଭଙ୍ଗୁର କହିବା ସଙ୍ଗେ ସଙ୍ଗେ ଦେବଦୁର୍ଲଭ ମଧ୍ୟ କୁହାଯାଏ। ଆପଣ ଦେଖିବେ ଦେବତାମାନେ ଚାହାନ୍ତି, ଦେବତାମାନେ କହିବେ କ'ଣ ନା ଦେବତାମାନେ ମଧ୍ୟ ମଣିଷ ଯୋନିରେ ଜନ୍ମ ପାଇବା ପାଇଁ ବ୍ୟାକୁଳ ହୁଅନ୍ତି, କାରଣ ପ୍ରଭୁଙ୍କୁ ପାଇବେ, ପରମାତ୍ମାଙ୍କୁ ପାଇବେ, କୃପା ତାଙ୍କର ପାଇବେ। ଆମେ ଏ ଶରୀର ସହିତ ଆମର ସମ୍ବନ୍ଧ, ଶରୀର ସହିତ ସମ୍ବନ୍ଧ କେବେ ତୁଟିଯିବ ତା ଆମକୁ ଜଣା ନାହିଁ। କିଏ କହିପାରିବ? ଶରୀର ତ୍ୟାଗ ପରେ ସେଇ ସବୁ ପଦାର୍ଥରୁ ଯାହା ସହିତ ଆମର ସମ୍ବନ୍ଧ ରହିଛି ଆପେ ଆପେ ଛିନ୍ନ ହେଇଯିବ। ସମ୍ବନ୍ଧ କେବଳ ରହିବ ଯାହାଙ୍କୁ ଆମେ ଦେଖୁଛେ, ଯାହାଙ୍କର ସେବା ଆମେ ଦେଖୁଛେ, କର୍ଣ୍ଣିକା ଉପରେ ପହଞ୍ଚିଲେ ଚୁନରା ସେବକ। ଭକ୍ତମାନେ ମଧ୍ୟ
ଜୟ ଜଗନ୍ନାଥ।
ସମର୍ପିତ ଭାବରେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, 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 ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ନାମକୁ ସମସ୍ତେ ତୁଣ୍ଡରେ ଧରିଛନ୍ତି, କାରଣ ପରମାତ୍ମା ପ୍ରାପ୍ତି ମଣିଷର ଜନ୍ମସିଦ୍ଧି ବା ଜନ୍ମସିଦ୍ଧ ଅଧିକାର। ତଥାପି ସେ ନିଜର ଅଯୋଗ୍ୟତା, ବିପରୀତ ଆଚରଣ ଯୋଗୁଁ ନିଜକୁ ସେ ଅଧିକାରରୁ ବଞ୍ଚିତ କରିକି ଦଣ୍ଡ ପାଉଛି। ତାଠୁ ଭଳି ଦୁର୍ଭାଗ୍ୟ କ'ଣ? ପରମାତ୍ମା ପ୍ରାପ୍ତି ମଣିଷର ଜନ୍ମସିଦ୍ଧ ଅଧିକାର ବୋଲି ଏକଥା ମଧ୍ୟ କୁହାଯାଇଛି। କାହିଁକି ଭଗବାନ ଆମକୁ ମଣିଷ ଶରୀର ଦେଲେ? ମଣିଷ ଶରୀର ପ୍ରଦାନ କରିକି ଭଗବାନ ଆମକୁ ମୁକ୍ତିର ଅଧିକାରୀ କରିଛନ୍ତି। ଏଇଥିପାଇଁ ତୁମେ ମଣିଷ ହୁଅ, ମୁକ୍ତିର ବାଟ, ମୁକ୍ତି ତମେ ପାଇଯାଅ, ଆଉ ଜନ୍ମ ଯନ୍ତ୍ରଣା, ଜନ୍ମ ମୃତ୍ୟୁ ଚକ୍ରରେ ତା ପାଇଁ ରୁହ ନାହିଁ। ଭଗବାନ ଚିନ୍ତା କଲେ, ନିଅ ମଣିଷ ଜନ୍ମ ନିଅ, ମଣିଷ ଜନ୍ମରେ ତୁମର ମୁକ୍ତିର ଅଧିକାରୀ ତୁମେ ହୁଅ। ସେଇଥିପାଇଁ ମୁଁ ତୁମକୁ ମଣିଷ ଜନ୍ମ ଦେଇଛି, ବା ସେଇଥିପାଇଁ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି ମୁକ୍ତି ପାଇବା ବୋଲି। ଆମେ ଯଦି ତେଣିକି ପାପ ପ୍ରମାଦ କରିବା, ଆମକୁ ମୁକ୍ତିର ବାଟ ଦେଲେ ମୁକ୍ତିର ଅଧିକାର ପାଇଁ ସିଏ ଆମକୁ ସ୍ୱୀକାର କରିବେ ବୋଲି ଏହା ମଧ୍ୟ କହିଲେ। ତା ସତ୍ତ୍ୱେ ବି ଆମେ ମୁକ୍ତିର ମାର୍ଗକୁ ଯାଉନେ, ମୁକ୍ତିର ଦାତାଙ୍କ ପାଖକୁ ଯାଉନେ, ମୁକ୍ତିର ଅନ୍ୱେଷଣ କରୁନେ, ମୁକ୍ତିର ମାର୍ଗକୁ ମଧ୍ୟ ସ୍ପର୍ଶ କରୁନେ। ପାପ କରି ଚାଲିଛେ, ପାପ କରି ଚାଲିଛେ। ପାପ ପ୍ରମାଦ କରିବା ତା ଆମର ବଡ଼ ମୂର୍ଖତା ହେବ। ଯେତେବେଳେ ଭଗବାନଙ୍କ ସହିତ ଆନ୍ତରିକତା ସହିତ ଅନ୍ତର ମିଶି ଯାଇଥାଏ, ସେତେବେଳେ ହୃଦୟରେ ଯେଉଁ କୋହ ଆସିଥାଏ, ଆଖିର ଯେଉଁ ଲୁହ ଆସିଥାଏ, ସେଇ ହୃଦୟର କୋହ ଆଖିର ଲୁହରେ ଭଗବାନ ପ୍ରସନ୍ନ ହେଇଯାଆନ୍ତି। ପ୍ରସନ୍ନ ଚିତ୍ତ ଭଗବାନଙ୍କର। ଲାଲି ରଙ୍ଗର ପତିତ ପାବନ ବାନା ଫର ଫର ହେଇ ଯେତେବେଳେ ଆକାଶରେ ଉଡ଼ିଯାଏ, ଅନନ୍ତ ଆକାଶକୁ ଚୁମ୍ବିତ କରି ପତିତ ପାବନ ବାନା ସମସ୍ତଙ୍କୁ ଆପଣାର କରି ନିଏ, ସମସ୍ତେ ମଧ୍ୟ ପ୍ରଭୁଙ୍କର ପାଇଁ ପତିତ ପାବନ ବାନା ଦ୍ୱାରା ସମସ୍ତେ ପ୍ରଭୁଙ୍କର ଆପଣାର ଏହି ହାତକୁ ଟେକି ଦେଇଥାନ୍ତି, ଉର୍ଦ୍ଧ୍ୱବାହୁ ହେଇଯାଆନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଣିଷ ଶରୀର ପ୍ରଦାନ କରିଛନ୍ତି ଭଗବାନ, ପ୍ରଦାନ କରିକି ଆମକୁ କହିଲେ ତୁମେ ମୁକ୍ତିର ମାର୍ଗରେ ଯାଅ। ଏ କଳିକାଳ ପାପର ଖଣି, ଏ କଳିକାଳ ପାପର ଖଣି ହେଲେ ହିଁ ଆତ୍ମ ଉଦ୍ଧାର ପାଇଁକି ତା ପରମ ସହାୟକ ହେବ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର କୀର୍ତ୍ତନ। କାରଣ ମଣିଷ ଶରୀର ସକଳ ଶରୀରମାନଙ୍କ ମଧ୍ୟରେ ଉତ୍ତମ ମୁକ୍ତିଦାୟକ ହୋଇଥିବାରୁ ତାକୁ ଅମୂଲ୍ୟ କୁହାଯାଏ। ସକଳ ଶରୀରମାନଙ୍କ ମଧ୍ୟରେ ଯେତେ ପ୍ରକାର ଶରୀର ଅଛି ସୃଷ୍ଟି କରିଛନ୍ତି ପ୍ରଭୁ, ମଣିଷ ଶରୀର ଉତ୍ତମ ମୁକ୍ତିଦାୟକ ବୋଲି ମଧ୍ୟ କୁହାଯାଇଛି। ଧ୍ୱଜାବନ୍ଧା ସାରିବା ପରେ ଚୁନରା ସେବକ ତାଙ୍କର ନୀଳଚକ୍ରଙ୍କ ଠାରୁ ମେଲାଣି ନେବା ପରେ ଆସିଯାଉଛନ୍ତି ଯେଉଁ ସ୍ଥାନରୁ ତାଙ୍କର ଯାତ୍ରା କରିଥିଲେ ସେ ସ୍ଥାନକୁ ଆସିବାକୁ ପଡ଼ିବ। ସେବା କରିବାକୁ କିଛି ସମୟ ଯାଆନ୍ତି, ସେବାର ସ୍ଥାନକୁ ଯାଆନ୍ତି। ସେବାର ସ୍ଥାନ ହେଉଛି କର୍ଣ୍ଣିକା ବା ନୀଳଚକ୍ର ଉପରକୁ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ପାଖକୁ ସେ ଯାଆନ୍ତି। ସେବା ସରିଗଲେ ପୁନଶ୍ଚ ଯେଉଁ ସ୍ଥାନରୁ ସେ ଆସିଥାନ୍ତି ସେଇ ସ୍ଥାନ ପର୍ଯ୍ୟନ୍ତ ତାଙ୍କୁ ଆସିବାକୁ ହେଇଥାଏ। ଯାଆନ୍ତି ଗୋଟିଏ ସ୍ଥାନକୁ, ଆସନ୍ତି ଗୋଟିଏ ସ୍ଥାନକୁ। ଏ ଯାତାୟାତ ହେଉଛି ତାଙ୍କର ସେବା, ପତାକା ବାନ୍ଧିବା ହେଉଛି ତାଙ୍କ ସେବା, ମନ୍ଦିରକୁ ଅତିକ୍ରମ କରିବା ହିଁ ତାଙ୍କର ସେବା। ସେ ସେବାର ଦର୍ଶନ କରି ଭକ୍ତମାନେ ଯେତେବେଳେ ଦେଖୁଛନ୍ତି ଚତୁଃପାର୍ଶ୍ୱରେ ସିଂହଦ୍ୱାରର ଯେଉଁ ସମ୍ମୁଖ ଭାଗ ଚତୁଃପାର୍ଶ୍ୱରେ ସେ ରହିଛନ୍ତି, ଉପସ୍ଥିତ ରହିଛନ୍ତି।
ସେ କେବଳ ଉପସ୍ଥିତ ରହିଥିଲେ ଦର୍ଶନ କରିବା ପାଇଁ। ବାସ୍ତବରେ ଏ ଆମ ପାଇଁ ଯେଉଁ ଦର୍ଶନର ସୁଯୋଗ ପ୍ରଭୁ ଦେଇଛନ୍ତି, ଏ ଆମ ପାଇଁ ଦେଇଛନ୍ତି, ଆମେ ଦର୍ଶନ କରିବୁ। ତାଙ୍କର ଦୟା, ପରମ ଦୟାଳୁ ପରମେଶ୍ୱରଙ୍କର ଦୟା ଅସୀମ ବୋଲି କୁହାଯାଏ। ସେ ଅସୀମ ଦୟାରୁ ଆମେ ପ୍ରାପ୍ତି ହେଇଛେ, ଦର୍ଶନ ପ୍ରାପ୍ତି ହେଇଛେ। ଏବଂ ସେ ଦୟା କରନ୍ତି, ଦୟା ସହିତ ସୁଯୋଗ ଦିଅନ୍ତି, ସୁଯୋଗ ସହିତ ମାର୍ଗ ମଧ୍ୟ ବତେଇ ଦିଅନ୍ତି। ସେ ଆମକୁ ମଣିଷ ଶରୀର ପ୍ରଦାନ କରି ଅନେକ ଚମତ୍କାର ସୁଯୋଗ ମଧ୍ୟ ପ୍ରଦାନ କରିଛନ୍ତି। ଖାଲି ମଣିଷ ଶରୀର ଦେଇନାହାନ୍ତି, ତା ସହିତ ସୁଯୋଗ ଦେଇଥାନ୍ତି ଆମକୁ। ସୁଯୋଗ ପାଇଁ ଆମେ ପଛକୁ ଆସିବା କଥା ନୁହେଁ, ଭଗବାନଙ୍କର ସୁଯୋଗକୁ ଗ୍ରହଣ କରିବା କଥା। କେବଳ ଭଗବାନଙ୍କର ପବିତ୍ର ଗୁଣଗାନ କଲେ, ତାଙ୍କର ଗୁଣକୀର୍ତ୍ତନ କଲେ, ଗୁଣଗାନ କଲେ ପରମ ପଦ ଲାଭ କରିପାରେ। ଆତ୍ମ ଉଦ୍ଧାର ପାଇଁକି ପ୍ରାରବ୍ଧ ମଧ୍ୟ ବାଧକ ହୁଏ ନାହିଁ। କୁହାଗଲା ଗୁଣକୀର୍ତ୍ତନ ପ୍ରଭୁଙ୍କ ନାମରେ ଯିଏ କରିଥାଏ ପରମପଦ ଲାଭ କରିଥାଏ। ପରମପଦ ଲାଭ କରିପାରେ ବା କରିବା ପରେ ଆତ୍ମ ଉଦ୍ଧାର ପାଇଁକି ପ୍ରାରବ୍ଧ ମଧ୍ୟ ବାଧକ ହୁଏ ନାହିଁ। ଏଠି ପ୍ରାରବ୍ଧ କ'ଣ ନା ଯାହା ନେଇକି ଆସିଛନ୍ତି, ଯାହା ନେଇକି ଆସିଛନ୍ତି ସେଇଟା ଆପଣଙ୍କର ପ୍ରାରବ୍ଧ। ସେ ପ୍ରାରବ୍ଧ ମଧ୍ୟ ବାଧକ ହୁଏ ନାହିଁ। ଯଦି ଭୋଗିବାକୁ ଥିବ, ପ୍ରାରବ୍ଧରେ ଆପଣଙ୍କର ଭୋଗିବାକୁ ଅଛି, ସେ ମଧ୍ୟ ବାଧକ ହେବ ନାହିଁ। ତେଣୁ ପ୍ରାରବ୍ଧକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଈଶ୍ୱରଙ୍କ ଦୟା ତ ଅପାର। ତାଳପତ୍ର ଭୋଗି ବା ପେଡ଼ିରେ ମହାପ୍ରସାଦ ବାନ୍ଧି ଦିଆଯାଇଛନ୍ତି। ଦୂର ଦୂରାଙ୍କୁ, ଦୂର ଦୂର ସ୍ଥାନକୁ ଗଲେ, ଦୂର ସ୍ଥାନକୁ ଗଲେ, ଦୂର ଦୂରାନ୍ତକୁ ନେଲେ ମହାପ୍ରସାଦ ଏଭଳି ଭାବରେ ନେଇଥାନ୍ତି। କୌଣସି ପ୍ରକାର ମହାପ୍ରସାଦର ଯେଉଁ ନେବାର ତାଳପତ୍ର ଭୋଗିରେ ସୁବିଧାରେ ସହଜରେ ନିଆଯାଇଥାଏ। ଅର୍ଥାତ୍ ମହାପ୍ରସାଦ କେଉଁଠି ରାସ୍ତାଘାଟରେ ପଡ଼ିନଥାଏ, ସ୍ୱତନ୍ତ୍ର ଗୋଟେ ପେଡ଼ି ଭିତରେ ନେବା ପରେ ସେ ମହାପ୍ରସାଦ ସେବା କରିବା ପରେ ସେ ପେଡ଼ି ବା ତାଳପତ୍ର ଭୋଗକୁ ମଧ୍ୟ ଜଳରେ ବିସର୍ଜନ କରି ଦିଆଯାଏ। ଆପଣ ଅଭଡ଼ା କୁଡ଼ା, ଅଭଡ଼ା ନେଉଛନ୍ତି, ଅଭଡ଼ା କୁଡ଼ା ମଧ୍ୟ କୁହାଯାଏ ବିସର୍ଜନ କରାଯାଏ। ମହାପ୍ରସାଦ ଖାଉଛନ୍ତି, ମହାପ୍ରସାଦ ଭୋଜନ କରିକି ଏଭଳି ଜାଗାରେ ହାତ ପ୍ରକ୍ଷାଳନ କରିବେ ଯେଉଁଠିକି ସର୍ବସାଧାରଣ ଚଳପ୍ରଚଳ ନଥିବ, ଗଛ ମୂଳ ହେଉ, ଯେଉଁ ସ୍ଥାନରେ ଚଳପ୍ରଚଳ ନଥିବ ସେଭଳି ସ୍ଥାନରେ ମହାପ୍ରସାଦ ସେବା କରିକି ମଧ୍ୟ ହାତ ପ୍ରକ୍ଷାଳନ କରାଯାଏ। ମହାପ୍ରସାଦ ଖାଇଲା ପରେ କୂଳକୁ ଚିକା କରାଯାଏ ନଥାଏ ଯେଉଁମାନେ ମହାପ୍ରସାଦ ସେବା କରିଥାନ୍ତି। ତେଣୁ ଯେମିତି ପ୍ରଭୁଙ୍କୁ ଆମେ ଶ୍ରଦ୍ଧାର ସହିତ ଦର୍ଶନକୁ ଗ୍ରହଣ କରିଥାଉ, ଦର୍ଶନରେ ଯିବା ପାଇଁ ଯେତେ ଯାହା ହେଲେ ବି, ଯେତେ କଷ୍ଟ ହେଲେ ବି ଆମେ ସ୍ୱୀକାର କରିଥାଉ, କାରଣ ଦର୍ଶନରେ କେବେ କଷ୍ଟ କେହି ଅନୁଭବ କରିନାହାନ୍ତି। ଯେଉଁ ଶ୍ରୀ ମହାପ୍ରସାଦ କଥା କହୁଥିଲେ, ସେଇ ବଜାରଟି ମହାପ୍ରଭୁଙ୍କର ରହିଛି ମନ୍ଦିର ଭିତରେ, ଆପଣ ଦେଖୁଛନ୍ତି ଉତ୍ତର ପୂର୍ବ କୋଣରେ। ଇଏ ହେଉଛନ୍ତି ଶ୍ରୀମନ୍ଦିରର କେଉଁ କୋଣ ନା ଉତ୍ତର ପୂର୍ବ କୋଣ ଆନନ୍ଦ ବଜାର, ଉତ୍ତର ଦକ୍ଷିଣ କୋଣ ରୋଷଶାଳା ପ୍ରଭୁଙ୍କର ରହିଛି, ଏଠି ସ୍ନାନ ମଣ୍ଡପ ରହିଛି। ସେ ଆନନ୍ଦ ବଜାରରେ ଭକ୍ତମାନେ ତାଙ୍କର ଆନନ୍ଦ ସହକାରେ ସେ ମହାପ୍ରସାଦକୁ ଗ୍ରହଣ କରିଥାନ୍ତି, କ୍ରୟ କରିଥାନ୍ତି। ମହାପ୍ରସାଦ ପ୍ରତି ସମସ୍ତଙ୍କର ଦୁର୍ବଳତା ରହିଥାଏ। କେହି କହିପାରିବନି ଯେ ମହାପ୍ରସାଦ ପ୍ରତି ମୋର ଦୁର୍ବଳତା ନାହିଁ ବୋଲି। କିନ୍ତୁ ଏ ସ୍ଥାନକୁ ଯିଏ ଆସେ, ପାଖରେ ଅର୍ଥ ଥାଉ ପାଖରେ ଅର୍ଥ ନଥାଉ, ଆପଣ ଯଦି ଅନ୍ତର ସହିତ ଆନ୍ତରିକତାର ସହିତ ମହାପ୍ରସାଦ ପ୍ରତି ସେବା କରିବାର ଯେଉଁ ଲକ୍ଷ୍ୟ ଆପଣ ରଖିଥାନ୍ତି, ସେ ଲକ୍ଷ୍ୟ ପୂରଣ କରିଦେଇଥାନ୍ତି ମହାପ୍ରଭୁ। ଏମିତି ବି ଘଟିଥାଏ। ତେଣୁ ସେଇ ପରମ ଲକ୍ଷ୍ୟ ପ୍ରାପ୍ତି ଚେଷ୍ଟା କରିବା ହିଁ ମଣିଷ ଜୀବନର କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ ପାଳନ ପାଇଁ ଯାହା କିଛି ତ୍ୟାଗ କରିବାକୁ ପଡ଼ିଲେ ମଧ୍ୟ ତାହା ଅତ୍ୟନ୍ତ ଗୌଣ, ୟାକୁ ସ୍ୱୀକାର କରନ୍ତି। ପରମ ଲକ୍ଷ୍ୟ ପ୍ରାପ୍ତି ଚେଷ୍ଟା କରିବା ଉଚିତ, ମଣିଷର ପରମ ଲକ୍ଷ୍ୟ ପ୍ରାପ୍ତି।
ବା ଜୀବନର ପରମ ଲକ୍ଷ୍ୟ କ'ଣ, ସେଠି ପହଞ୍ଚିବା ପାଇଁ ତ୍ୟାଗ କରିବାକୁ ପଡ଼ିଥାଏ। ତ୍ୟାଗ, କାରଣ ପ୍ରଗାଢ଼ ଭକ୍ତି ଦ୍ୱାରା ହିଁ ଆପଣ ଦେଖିବେ, ଯେତେବେଳେ କୁହାଯାଏ ଅର୍ଜୁନଙ୍କର ପ୍ରଗାଢ଼ ଭକ୍ତି ଥିଲା, ଏତେ ଭକ୍ତି ଥାଇ ସୁଦ୍ଧା ସାମାନ୍ୟ ଦୁର୍ବଳତା ଥିବାରୁ ସେ ମୋହଗ୍ରସ୍ତ ହୋଇପଡ଼ିଲେ ନା ନାଇଁ? ଯାହା ଆମେ ପଢ଼ିଛେ, ଶାସ୍ତ୍ରରେ ବର୍ଣ୍ଣିତ ଅଛି, ପ୍ରଗାଢ଼ ଭକ୍ତି ତାଙ୍କ ପାଖରେ, ଅର୍ଜୁନଙ୍କ ପାଖରେ ରହିଥିଲା। ଏତେ ଭକ୍ତି ଥାଇ ସୁଦ୍ଧା ସାମାନ୍ୟ ଦୁର୍ବଳତା ଥିବାରୁ ସେ ମୋହଗ୍ରସ୍ତ ହୋଇପଡ଼ିଲେ। ଏହି କାରଣରୁ ଯେ ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ ତୀବ୍ର ସାଧନା ଚାଲିବା ଆବଶ୍ୟକ। ଯଦି ଅର୍ଜୁନ ଓ ଜଳ ଭରତ ପରି ଦୃଢ଼ ଭକ୍ତମାନଙ୍କ ସହ ଏପରି ହେଲା, ବିଚାର କରନ୍ତୁ ଆମେ କ'ଣ କେଉଁଠି ରହିଛେ, ଆମ ତୁଳନାରେ ଆମେ କେଉଁ ସ୍ଥାନରେ ଅଛେ। ତେଣୁ ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରାପ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ ମଣିଷ ସଂସାରରେ ଅଟକି ଯିବା କିଛି ବଡ଼ କଥା ନୁହଁ। ସେ ଅଟକି ଯିବ, ବଡ଼ କଥା ନୁହେଁ ବୋଲି କୁହାଗଲା। ଆମେ କାହିଁକି ଆସିଛନ୍ତି ବା ତୁମେ କାହିଁକି ଆସିଅଛ, ଏଠାରେ କ'ଣ କରିବା ଉଚିତ, ଆମେ କ'ଣ କରିବା ଉଚିତ, ଆମେ କ'ଣ କରୁଛେ, ଏ ପ୍ରଶ୍ନ ଉପରେ ବାରମ୍ବାର ଆମେ ବିଚାର କରିବା ଉଚିତ। ମୁଁ କାହିଁକି ଆସିଛି, କ'ଣ କରିବା ଉଚିତ ମୋର, ବା କ'ଣ କରୁଛି, ଯଦି ବିଚାର କରିବେ ତାହେଲେ ଆପଣ ନିଶ୍ଚିତ ଭାବରେ ସୁମାର୍ଗ ପ୍ରାପ୍ତି ହେଇଯିବେ। ସୁମାର୍ଗ ପାଇଗଲେ କେବଳ ଜଣଙ୍କ ବ୍ୟତୀତ ଆଉ କିଛି ନଥିବ, ଆପଣଙ୍କ ଆଖିରେ କିଛି ଦେଖାଯିବନି। ଜଣଙ୍କ ବ୍ୟତୀତ ଆଉ କିଛି ଦେଖାଯିବନି, ସେ ହେଉଛନ୍ତି ଭଗବାନ। ଭଗବାନଙ୍କ ବ୍ୟତୀତ ତୁମର ଆଉ କେହି ନାହିଁ ବୋଲି ଆପଣ ସ୍ୱୀକାର କରିଯିବେ। ସଂସାର ଚିନ୍ତା ଭଗବତ ପ୍ରାପ୍ତି ପ୍ରତିବାଧକ ଅଟେ ସଂସାର ଚିନ୍ତା, ଏବଂ ନିଜ ପାଇଁ ଘାତକ ଅଟେ। ତେଣୁ ସନାତନ ଧର୍ମ ଆମେ ଜନ୍ମ ନେଇଛେ, କେତେ ଭାଗ୍ୟବାନ, କେତେ ବିଶ୍ୱାସ ଆମ ଭିତରେ ରହିବା କଥା ପ୍ରଭୁଙ୍କ ପ୍ରତି। ସେ ବିଶ୍ୱାସର ଦେବତା, ସେ ବିଶ୍ୱାସ ଦ୍ୱାରା ହିଁ ଆମେ ଦେଖୁଛେ ପୃଥିବୀରେ କୋଟି କୋଟି ମଣିଷ ଅଛନ୍ତି, କୋଟି କୋଟି ମଣିଷ, ତା ଭିତରେ ପଶୁପକ୍ଷୀ ଅଛନ୍ତି, କୀଟ ପତଙ୍ଗ ଅଛି, ସବୁ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ଅଛନ୍ତି। ସମସ୍ତେ ଥିଲେ ମଧ୍ୟ ଅତି ପ୍ରିୟ ସେ ମଣିଷକୁ କରିଛନ୍ତି। ମଣିଷମାନଙ୍କର ସମୟର ମୂଲ୍ୟ ଦେବତାମାନଙ୍କର ସମୟର ମୂଲ୍ୟ ତୁଳନାରେ ଅଧିକ ବୋଲି କୁହାଯାଇଛି। ମଣିଷମାନଙ୍କର ସମୟର ମୂଲ୍ୟ ଦେବତାମାନଙ୍କର ସମୟର ମୂଲ୍ୟ ତୁଳନାରେ ଅଧିକ। ଏପରି ମଣିଷ ଜନ୍ମ ଲାଭ କରି କଲ୍ୟାଣ ଲାଭ ନ କଲେ ଅନୁତପ୍ତ କରୁଥିବେ, ଅନୁତାପ ବଢ଼ିଯାଏ। ଆମେ କହିଛେ ଯଦି ଗୋଟିଏ ମିଛ କଥା କହିବେ 100 ଜନ୍ମ ନର୍କ ଭୋଗ କରିବାକୁ ପଡ଼େ। ଗୋଟିଏ ମିଥ୍ୟା କଥା କହିଲେ 100 ଜନ୍ମ ନର୍କ ଭୋଗିବାକୁ ପଡ଼େ। ତେଣୁ ସତ୍ୟତା ପଛରେ, ସତ୍ୟ ପଛରେ ନିଶ୍ଚିତ ଭାବରେ ରହିବାକୁ ଯିଏ ଚେଷ୍ଟା କରିଥାଏ, ତା ଚେଷ୍ଟାକୁ ଫଳପ୍ରଦ କରିଦିଅନ୍ତି ଈଶ୍ୱର। କେବଳ ଭଗବାନଙ୍କୁ ଛାଡ଼ି କେହି ତୁମର ନିଜର ନୁହନ୍ତୁ ବୋଲି ସ୍ୱୀକାର କରିବେ। ମାତା କୁହନ୍ତୁ, ପିତା କୁହନ୍ତୁ, ଭାଇ, ସ୍ତ୍ରୀ, ପୁତ୍ର, ଗୃହ, ଧନ ସବୁ କିଛି ବିନାଶ। କେବଳ କିଛି ଦିନ ପାଇଁ ଏମାନଙ୍କ ସହ ରହିବେ। ଏମାନଙ୍କ ମଧ୍ୟରୁ କେହି ମଧ୍ୟ ଯିବେନି ନିଜ ସହିତ, ତୁମ ସହିତ ଯିବେନି। ଏଭଳିକି ଆମ ଶରୀର ମଧ୍ୟ ଆମ ସହିତ ଯିବନି। ଯେଉଁ ଶରୀରକୁ ନେଇ ଆମେ ଗର୍ବ କରୁଛେ, ଯେଉଁ ଶରୀର ସହିତ ଆମେ ରହିଛେ, ସେ ଶରୀର ବି ଆମ ସହିତ ଯିବନି। ତେବେ ଯିବ କିଏ ନା ଆମର କର୍ମ ଫଳ। ଆମର କର୍ମର ଫଳ ଆମ ସହିତ ଯିବ, ସିଏ ଆମର ପ୍ରାରବ୍ଧ ହେଇଯିବ। ବର୍ତ୍ତମାନଟା ଆମର ପ୍ରାରବ୍ଧ ହେଇଯିବ। ସେ ପ୍ରାରବ୍ଧ ବେଳେ ଆମେ କ'ଣ ଚିନ୍ତା କରିବା?
ମୁଁ ଗଲା ଜନ୍ମରେ କ'ଣ କରିଥିଲି, ଏ ଜନ୍ମରେ ୟା ଭୋଗୁଛି। ଆମେ କହିଛେ କି ଜନ୍ମରେ କ'ଣ କରିଥିଲି, ଏ ଜନ୍ମରେ ପ୍ରଭୁ ମୋତେ ଏତେ କଷ୍ଟ ଦେଇଛନ୍ତି, କାହିଁକି ଦେଉଛନ୍ତି ପ୍ରଭୁ? କାହିଁକିର ଉତ୍ତର ଆପଣଙ୍କ ପାଖରେ ଥିବ। ଚିତ୍କାର କରି କହିଲେ ବି କେହି ଶୁଣୁନଥିବେ। କାହିଁକି ନା ଆପଣ କର୍ମ କରିଛନ୍ତି, ଭୋଗିବେ, କର୍ମଫଳ ଭୋଗିବାକୁ ହେବ, କେହି ତାର ତିଳେ ମାତ୍ର କାଟି ପାରିବେନି। ତେଣୁ ବର୍ତ୍ତମାନ ପ୍ରାରବ୍ଧ ଭୋଗୁଛେ, ୟା ପରେ ବର୍ତ୍ତମାନ କର୍ମଟା ପ୍ରାରବ୍ଧରେ ଭୋଗିବା। ତେଣୁ ସଚେତନ ଯେଉଁମାନେ ହେଇଯାଆନ୍ତି, ଏଇ କର୍ମ, ଏ ଜନ୍ମର କର୍ମ ଆମର ଆଗାମୀ ଜନ୍ମର ଭୋଗ, ଏକଥାକୁ ଯିଏ ସ୍ୱୀକାର କରିଯାଏ ସେ ମାର୍ଗ ପାଇଯାଏ। ଯିଏ ନ ପାଏ, ଜନ୍ମ ମୃତ୍ୟୁ କ'ଣ, ପରଜନ୍ମ କ'ଣ କିଏ ଦେଖିନଥାଏ। ଜଣେ ଜଣେ କହେ ପରଜନ୍ମ କ'ଣ ହେବ ଆମେ ଦେଖିଛେ। ସେମାନେ ସ୍ୱାର୍ଥରେ ବୁଡ଼ିକି ରହିଥାନ୍ତି, ସେମାନେ ସ୍ୱାର୍ଥରେ ବୁଡ଼ିକି ରହିଥାନ୍ତି, ତାଙ୍କୁ କିଛି ଦେଖାଯାଇନଥାଏ, ଅନ୍ଧ ଦେଖାଯାଇଥାଏ, ଅନ୍ଧ ହେଇଯାଆନ୍ତି। ଏ ଜନ୍ମ ବି ସିଏ ଦେଖିପାରନ୍ତିନି, ଏ ଜନ୍ମରେ କ'ଣ କରିବା କଥା ନ କରିବା କଥା ସିଏ ବି ଦେଖିପାରନ୍ତିନି, ସେ ଅନ୍ଧ ହେଇଯାଆନ୍ତି। ତେଣୁ ଆମେ ଅନ୍ଧ ହେବା ଅପେକ୍ଷା ଚିନ୍ତା କରିବା, ଯଦି ଏ ଜନ୍ମର ବର୍ତ୍ତମାନର କର୍ମ ଆଗାମୀର ପ୍ରାରବ୍ଧ ଭୋଗ ଅଛି ଆମକୁ, ସେଇ ଅନୁସାରେ କର୍ମ କରିବା। କାରଣ ଭୋଗିବା ଆମେ ନା, ଆମ ପାଇଁ କେହି ଭୋଗିବେନି। ଯେ ଯାହା କର୍ମ ଯାହାର ଯେଉଁ କୁହାଯାଏ, ଯେମିତି କର୍ମ ସେମିତି ଫଳ। ତେଣୁ ଏମିତି କିଛି କର୍ମ କରିବା, ଭୋଗରେ ଆନନ୍ଦ ପାଇବା, ଭୋଗରେ ଦୁଃଖ ପାଇବା ନା, ଭୋଗରେ କଷ୍ଟ ପାଇବାନି, ପରମ ସୁଖ ପାଇବା, ପରମାତ୍ମାଙ୍କୁ ପାଇବା, ଏମିତି କିଛି କର୍ମ କରିଥିବା। ଧ୍ୱଜାବନ୍ଧା ସରିବା ପରେ ଆମେ ପ୍ରବେଶ କରିଥାଉ ପରମଶାସ୍ତ୍ର ଭାଗବତ। ଆଜି ତୃତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ ପଞ୍ଚବିଂଶତମ ଅଧ୍ୟାୟ। ଆଜି ଏ ଅଧ୍ୟାୟରେ ଆପଣମାନେ ଜାଣିବେ ମାତା ଦେବହୂତିଙ୍କ ପ୍ରଶ୍ନର ଉତ୍ତର ଦେଇ ଭଗବାନ କପିଳ ସଂସାର ବନ୍ଧନରୁ ମୁକ୍ତି ପାଇବାର ଉପାୟ ବର୍ଣ୍ଣନା ପ୍ରସଙ୍ଗରେ କ'ଣ ଶୁଣିବେ ଆଜିର ଅଧ୍ୟାୟ ଆପଣମାନଙ୍କ ପାଇଁ। ପରମଶାସ୍ତ୍ର ଭାଗବତରେ ମାତା ଦେବହୂତିଙ୍କର ପ୍ରଶ୍ନର ଉତ୍ତର ଦେଇ ଭଗବାନ କପିଳ ସଂସାର ବନ୍ଧନରୁ ମୁକ୍ତି ପାଇବାର ଉପାୟ ବର୍ଣ୍ଣନା ପ୍ରସଙ୍ଗରେ କେତେ ଗୁରୁତ୍ୱପୂର୍ଣ୍ଣ ଏହି ଅଧ୍ୟାୟ। ସଂସାର ବନ୍ଧନରୁ ମୁକ୍ତି ପାଇବାର ମାର୍ଗ ହିଁ ଆଜି ଆପଣ ଏ ଅଧ୍ୟାୟରେ ପାଇବେ। ତେଣୁ କଦର୍ମ ଋଷି ଗୃହତ୍ୟାଗୀ ହେବା ପରେ ଦେବହୂତି ପୁତ୍ର କପିଳଙ୍କୁ ପଚାରିଲେ, ଜୀବର ପରିତ୍ରାଣ ପାଇଁ ତୁମେ ଅବତାର ଗ୍ରହଣ କର ଏହି ସଂସାରରେ, ଜୀବର ବନ୍ଧନ କିପରି ତୁଟେଇବାକୁ ପଡ଼ିବ ସେ ସମ୍ପର୍କରେ ବୁଝାଇ ମୋର ଜ୍ଞାନର ସୀମା ପରିବ୍ୟାପ୍ତ କର। ଭଗବାନ କପିଳ ମୁନି କହିଲେ, ହେ ଜନନୀ, ନିର୍ଗୁଣ ଭକ୍ତି ଯୋଗ ସାଧନାରେ ଜୀବ ବନ୍ଧନ ମୁକ୍ତି ହୋଇଯାଏ। ଚିତ୍ତ ଶୁଦ୍ଧିରେ ଜୀବ ଏବଂ ଈଶ୍ୱରଙ୍କୁ ଏକ ବୋଲି ମନେ କଲେ ଯେଉଁ ବୈରାଗ୍ୟ ଜାତ ହୁଏ, ତାହା ବ୍ରହ୍ମଜ୍ଞାନ ଲାଭରେ ସାହାଯ୍ୟ। ଯିଏ ସଂସାର ଛାଡ଼ି କାୟ ମନବାକ୍ୟରେ ମୋର ଶରଣାପନ୍ନ ହୁଏ, ସିଏ ମୋର ଏକାନ୍ତ ଆପଣାର। ଏହାପରେ ଦେବହୂତି ପଚାରିଲେ, ଭକ୍ତି ଯୋଗ କ'ଣ? ଏହି ଯୋଗରେ କିପରି ମୋକ୍ଷ ଲାଭ ହୁଏ? କପିଳ ଭଗବାନ କହିଲେ, ଏକଥା ମୁଁ ସାଂଖ୍ୟ ଯୋଗରେ ସୁବିସ୍ତୃତ ଭାବରେ ବର୍ଣ୍ଣନା କରିଛି। ଯିଏ କାମନା ବାସନା ରହିତ ସିଏ କେବଳ ମୋତେ ହିଁ ଗୁରୁତ୍ୱ ଦିଏ। ଯିଏ ମୋତେ ସର୍ବଶ୍ରେଷ୍ଠ ବୋଲି ବିଚାର କରେ, ଆଉ କେବଳ ଅନ୍ତିମ କାଳରେ ମୋ ଭିତରେ ସମାଚ୍ଛନ୍ନ ହୁଏ। ଆଜିର ଅଧ୍ୟାୟ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଆପଣମାନଙ୍କ ପାଇଁ। ପରମଶାସ୍ତ୍ର ଭାଗବତ ତୃତୀୟ ସ୍କନ୍ଦ ପଞ୍ଚବିଂଶତମ ଅଧ୍ୟାୟ ଆସନ୍ତୁ ଶ୍ରବଣ କରିବା। ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଏ ଅଧ୍ୟାୟକୁ ଶ୍ରବଣ କରି ସଂସାର ବନ୍ଧନରୁ ମୁକ୍ତି ପାଇବାର ଉପାୟ ମଧ୍ୟ ଆମେ ପାଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ।